ସୁପ୍ରଭାତ ଶ୍ରୋତା ବନ୍ଧୁଗଣ। ଆଜି ନଭେମ୍ବର 1, ବୁଧବାର। ଶକ୍ତିଶ୍ୱର ସାହିତ୍ୟ ପ୍ରଭା ତରଫରୁ ତାର ସାରସ୍ୱତ ଶ୍ରୋତା ବନ୍ଧୁଗଣଙ୍କୁ ଆଜିର ଶୁଭ ସକାଳରେ ସୁସ୍ୱାଗତ, ଅଭିନନ୍ଦନ। ମୋର ଆଜି ସାହିତ୍ୟ ଆସରରେ ଭେଟି ଦେଉଛି ତାର ସୃଜନୀ ଦର୍ପଣ। ଭାବ ବିନିମୟ ମାଧ୍ୟମ ଭାଷା। ଭାଷାର ପ୍ରଥମ ଚରଣ ହେଉଛି ସାହିତ୍ୟ, ସାହିତ୍ୟର ପ୍ରଥମ ଚରଣ କବିତା। ଏଇ କବିତାରେ ଯେମିତି ଦର୍ପଣରେ ଆମର ପ୍ରତିବିମ୍ବ ଦେଖା ହେଇଥାଏ, ସେହିପରି ସମାଜର ପ୍ରତିବିମ୍ବ ଦର୍ଶାଇଥାଏ ସାହିତ୍ୟ। ସାହିତ୍ୟ ଏକ ଦର୍ପଣ। ତେଣୁ ତାହାକୁ ଆଧାର କରି, ସାହିତ୍ୟ ଭଳି ଦର୍ପଣକୁ ଆଧାର କରି ଆଜି ମୋର କବିତା ଦର୍ପଣ। ଦର୍ପଣ ଫଳକେ ସ୍ୱରୂପ ଝଟକେ ବାସ୍ତବର ପ୍ରତିଛବି, ମିଛ ମାୟା ମୁଖା ଫିଟାଇ ଗୁମର କର୍ତ୍ତବ୍ୟରେ ଯାଏ ଡୁବି। ମାୟାବୀ ମଣିଷ ସୁବେଶ ଭୂଷଣେ ମାୟାର ମୁଖା ପିନ୍ଧନ୍ତି, ମାୟା କୁହୁଳିକା ଜ୍ୟୋତିରେଖା ରାଗେ ପଦାରେ ଧରା ପଡ଼ନ୍ତି। ବିଚିତ୍ର ସଂସାର ଏତେ ଖେଳ ଘର, ସଇତାନ ରଙ୍ଗ ମଞ୍ଚ, ଅଭିର ରଙ୍ଗରେ ବୋଳାଇ ନିଜକୁ ସାଜଇ ଖଳ ପ୍ରପଞ୍ଚ। ବାହାରେ ଯା ଦେଖ ଦୁନି ନୁହଇ ବାସ୍ତବ, ଜନତା ହୁଏ ଭକୁଆ, ସବୁ ନାଟକୁଟ ମାୟା ଆବରଣରେ ଲୁଚି ଦେଖାଇବ ଛାୟା। ମନୁଷ୍ୟ ସ୍ୱଭାବ ମୁଖମଣ୍ଡଳରେ ପ୍ରତିଫଳନ ହୁଅଇ, ଭଦ୍ର ଶାନ୍ତ ଶିଷ୍ଟ କପଟ ଅଶିଷ୍ଟ ଦିଏ ସମସ୍ତ ସୂଚାଇ। ଦର୍ପଣ ସମ୍ମୁଖେ ଠିଆ ହେଲେ ବ୍ୟକ୍ତି ରୂପ ଆଭା ଫୁଟି ଉଠେ, ସେହିପରି ମୁଖ ସୂଚନା ଦିଅଇ ବ୍ୟକ୍ତିତ୍ୱ ଅଧର ଫୁଟେ। ମଙ୍ଗଳ ପ୍ରଭାତେ ଉଷା ପ୍ରକଟିତ ରବି ଆଗମନ ସଂଶି, ଦିବସ ସଂକୁନ ପ୍ରକାଶେ ଲକ୍ଷଣ ଦର୍ପଣ ପରାଏ ଦିଶି। ଭେକ ଥିଲେ ଭିକ ମିଳିବା ସହଜ, ନୁହଁଇ କିଛି ଅସାଧ୍ୟ, ଯାହା ପାଇଁ ସିଏ ଗଢ଼ିଛି ଦୈବ ବୁଝିବା ବଡ଼ ଦୁର୍ବୋଧ୍ୟ। ବିଚାରୁ ଦର୍ପଣ ଅତି ସାଧାରଣ, ନୁହଁଇ ତାହା ଦୁର୍ମୂଲ୍ୟ, ରାଜସଭା ମଣ୍ଡେ ନୃତ୍ୟଶାଳା ଭଣ୍ଡେ ସବୁଠି ଦିଏ ସାଫଲ୍ୟ। ପ୍ରକୃତି ରାଣୀର ଅପରୂପ ଶୋଭା ପଡ଼ିନ ନିର୍ମଳ ଜଳେ, ଜଳେ ପ୍ରତିବିମ୍ବ ଦେଖାଏ ସ୍ୱରୂପ ଦର୍ପଣ ହିଁ ପ୍ରତିଫଳେ। ଏକୋଇ ଭାତରୁ ପଚନ ଜାଣିବ ଭୋଜନର ଉପଯୁକ୍ତ, ବାଟୋଇର ଗତି ଆତ୍ମଚିନ୍ତନରେ ଭାବନାରେ ଅଭିବ୍ୟକ୍ତ। ପରିପ୍ରକାଶର ମାଧ୍ୟମ ଦର୍ପଣ ଜନଜୀବନର ସାକ୍ଷ୍ୟ, ବନ୍ଧୁତାର ଭାବ ସହଜେ ଜାଣିବ ସହାସ୍ୟ ବଦନ ମୁଖ। ସୁଗୁଣା ଗୃହିଣୀ ଯୋଗ୍ୟା ଅର୍ଦ୍ଧାଙ୍ଗିନୀ ପତି ପରିଚର୍ଯା ମତି, ପତି ସମ୍ପଦ ନାହିଁ ଅନ୍ୟ ଗତି, ସ୍ୱର୍ଗ ସୁଖେ ନାହିଁ ପ୍ରୀତି। ପାଗଳ ପରାଏ ବାଚାଳ ବୋଲଇ ଭଡ଼ ଭଡ଼ କରି କହେ, ସେଇଟି ମାଧ୍ୟମ ନୀଚ ନରାଧମ ଆତ୍ମବଢ଼ିବାକୁ ବହେ। ଉତ୍ତମ ପୁତ୍ରର ଲକ୍ଷଣ ଜାଣିବ ପୂଜେ ଜୀବନ୍ତ ଠାକୁରେ, ଶ୍ରବଣ କୁମାର ଉତ୍ତମ ବିଚାର ବାର୍ଦ୍ଧକ୍ୟରେ ସେବା କରେ। ଶାସ୍ତ୍ର ଦର୍ପଣ ଜ୍ୟୋତିଷ ପ୍ରମାଣ ଯାହା ଅତି ସାଧାରଣ, ହେୟ ନୁହେଁ ଭାବ ଯାହା ଭବେ ଭବ୍ୟ, ହେଜ କରି ମନେ ଧ୍ୟାନ। ଏ ହେଉଛି ଦର୍ପଣ କବିତା। ସମାଜର ନିଛକ ପ୍ରତିଛବି ଏ କବିତା ମାଧ୍ୟମରେ ପରିସ୍ଫୁଟନ ହୋଇଛି।
ବିଶେଷ କରି ସମାଜର ଭଲ ମନ୍ଦ, ସମାଜର ଦୋଷ ତ୍ରୁଟି ସବୁକିଛି ସାହିତ୍ୟ ମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଥାଏ। ସାହିତ୍ୟର ବିଭିନ୍ନ ଅଙ୍ଗ, କବିତା ତା ମଧ୍ୟରେ ଅନ୍ୟ ଏକ ଅଙ୍ଗ।